ପବନା ପାସ୍ କରିବୁ ନା ଅଷ୍ଟମ ହିରୋ ଡେଇବୁ ନା?
ପାସ୍ କରିନି, ମୁଁ ଉପରକୁ ହାତ ଟେକିଦେବି। ମୋ ପ୍ରଭୁ ଅଛନ୍ତି, ପ୍ରଭୁ A1 number ଦବ ମତେ।
ଆବେ ତୋ ପୁଅ କୁଆଡେ ଯାଇଛି ବେ?
ଆଜ୍ଞା, ପରୀକ୍ଷା ଦେବାକୁ ଯାଇଛି।
ପରୀକ୍ଷା ଦେବା ଯାଇଛି।
ଆଜି ପ୍ରଥମ ପରୀକ୍ଷା ତାର, ଫାଷ୍ଟ ପରୀକ୍ଷା ଦେଇଥିବ, ଜାଣିଛ ନା?
ହୁଁ।
ଏ ରାତି 3ଟା ଉଠି ଭାଇ ପଢୁଛି ଆଉ।
ଭଲ ପିଲାର ପାଠ ଅଛି, ହବ ଯଦି ହେଇଯିବ ହେଇଯିବ।
ନା, ଏଇଥର ସେ ପାଇବ।
ତାକୁ ଟିକେ ଗାଇଡ କର, ଗାଇଡ କର।
ଭଲସେ ଧର, ଭଲସେ ଧର, ଜାବୁଡ଼ିକି ପଡିଯିବୁ ନା।
ଏଠି କଣ ବଇଛୁ ତୁ? ଛୁଆଟାର ଆଜି ପ୍ରଥମ ପରୀକ୍ଷା, କଣ କଲା ନ କଲା ଯାଉନୁ ଦେଖିବୁ।
ଆବେ ହେଇ ବା ଆଇଲାଣି ହେଇ, ଇଏ କଣ ଏମିତି?
ସାରଙ୍କ ଧରିକି ଆଇଛି।
ଟିକେ ତାକୁ ଧଇଲ, ଧଇଲ, ଧଇଲ।
ତୁ ତ ବସିବୁ ଏଠି, ତୁ କରିବୁ କଣ?
ସେ କଣ ଏକ୍ଜାମ ହଲରେ ତା ଦେହ କଣ ହେଇଗଲା, ତାକୁ ଧୀରେ ନିଅ, ଧୀରେ ନିଅ।
ଆପଣ ଫୋନ ମାରିଲେନି ମତେ ଟିକେ।
ଫୋନ କଣ ଲାଗୁଛି? ପେଟ ଛାଡ ବା, ପେଟ ଛାଡ ବା।
ପେଟ ଛାଡେ, ସାରଙ୍କ ପେଟ ଧରିକି ଆଉଛି।
ବ ବ ବ ଏଠି ବ। ଆଜି କଣ ପରୀକ୍ଷା ଥିଲା କିରେ?
ଗଣିତ।
ହାଁ?
ଗଣିତ।
ସାର୍, ଗଣିତ ଥିଲା ଆଜି?
ହଁ, ଗଣିତ ଥିଲା।
କଣ ଭଲ କରି
ଗଣିତରେ ପବନା ଲେଖିଛୁ ନା ନାଇଁ ବେ?
ସବୁ ଲେଖିଦେଇଛି, କେବଳ ଫର୍ମୁଲା ମନେ ପଇଲାନି ଆଉ।
ସୂତ୍ର?
ହୁଁ।
ଆଉ ଗଣିତରେ ବା ସୂତ୍ର ହଉଛି ମୁଖ୍ୟ। ଆଉ ତୁ ଯୋଉ ବାଲଟା ଲେଖିଥବୁ ମତେ ଜଳ ଜଳ ହେଇକି ଦେଖାଯାଉଛି।
କାଲି ରାତିରେ ପଢୁଥିଲି ସାହିତ୍ୟ, ସେଇଆକୁ ଲେଖିଦେଇଛି।
ଆରେ ତୁ ଗଣିତ ପରୀକ୍ଷା ଆଜି ସେ ସାହିତ୍ୟ ପଢୁଥିଲା।
ଏ ଶଳା। ମୋ ନାଁ ଖରାପ କରିବ।
ସାର୍, ତମେ ମାନେ ଗୋଟେ ଆକୁ ଆଉ ପଢଉନ, ଆଉ ପାଠ ପାଠ ଆଗ ଭଳିଆ ନାହିଁ ଆଉ କହିଲେ କଣ ହବ?
ସାର୍।
ତମ ପିଲାମାନଙ୍କୁ ଗାଇଡ କଲେ ସିନା ହୁଅନ୍ତା।
ସାର୍,
ନାଇଁ ଆଉ ପାଠ କୋଉଠୁ
ଆମେ କଣ କରିବୁ ଆପଣ?
ସ୍କୁଲରେ ଆମେ ଯେତେବେଳେ ପାଠ ପଢୁଥିଲୁ, ସାରଙ୍କ ନାଁ ଶୁଣିଲେ ଆମେ ପେଣ୍ଟରେ ମୁତି ଦଉଥିଲୁ, ବୁଝିପାରୁଛନ୍ତି? ଆଉ ଆପଣ ଯୋଉ ଗେଲା କରିକିନା ଯାହା ତ କଲେ କଲେ ସ୍କୁଲରେ ମାଡ ଯେବେଠାରୁ ଉଠିଲା, ଛୁଆ ସେଇଦିନ ଠାରୁ ପାଠ ପଢା ଛାଡିଦେଲେ।
ହଁ ବା।
ଦେଖୁନୁ, ଗୋଟେ ଟୋକା ଛୁଆ କହୁଛି କାଲି ଆଜି ତାର ଗଣିତ ପରୀକ୍ଷା ଅଛି, କହୁଛି ମୁଁ କାଲି ପଢୁଥିଲି ସାହିତ୍ୟ।
ରାତିରେ।
ତୁ
ବାଡଉନାହାନ୍ତି କାହିଁକି?
ଆମକୁ ତ
ସାହିତ୍ୟ କଣ ପାଇଁ ପଢୁଥିଲୁ? ତୋର ତ ଆଜି ଗଣିତ, ତୁ ସାହିତ୍ୟ କାଇଁ?
ପବନା ପାସ୍ କରିବୁ ନା ଅଷ୍ଟମ ହିରୋ ଡେଇବୁ ନା?
ଗଲା ପାସ୍ କରିନି, ମୁଁ ବା ଉପରକୁ ହାତ ଟେକିଦେବି। ମୋ ପ୍ରଭୁ ଅଛନ୍ତି, ପ୍ରଭୁ A1 number ଦବ ମତେ।
ସାର୍,
ଆବେ ଖାତାରେ ଲେଖିଲେ ସିନା ପାସ୍ କରିବୁ, ଠାକୁର ଆସି କଣ ଖାତାରେ ଲେଖିଦେବେ?
ନାଇଁ, ସେ ମୋ କଥା ଶୁଣନ୍ତୁ।
ଇଏ ଖଜୁରୀ ପିଞ୍ଚରେ ଗଣ୍ଠି ପଡିଲେ ପକେଇବା ପିଲା, ଆଉ ଇଏ ପାଠ କୋଉଠି ପଢିଥିବ?
ନାଇଁ, ମୁଁ ପକେଇଛି ନା, ସାତଟା ପକେଇଛି, ସାତଟା ପକେଇଛି।
ସାରେ,
ଆକୁ ମାଇଲେ ଆପଣ ମାନେ ଯାଇକି କମ୍ପ୍ଲେନ କରିଦେଲେ ମୋ ଚାକିରି ପଳେଇବ।
ଆପଣ ବାଡଉନାହାନ୍ତି କାହିଁକି?
ଚାକିରି ପଳେଇବ ଆପଣ ଯଦି କମ୍ପ୍ଲେନ କରିବେ।
ଗଭର୍ଣ୍ଣମେଣ୍ଟର ବା ଯାହା ମାନେ ସର୍କୁଲାର
ଆମେ ନାଚିକି ତାଙ୍କୁ ପଢେଇବାକୁ ପଡୁଛି। ଆଉ ସିଷ୍ଟମ ନାହିଁ ପୁରୁଣା ଭଳି। ଆମ ଜମାନାରେ ଯେମିତି ଥିଲା ଆପଣ ସେ ସିଷ୍ଟମ ଆଉ ନାହିଁ ଏବେ। ଡ୍ୟାନ୍ସ କରି ଶିଖେଇକି ପଢେଇବାକୁ ପଡିବ। ସେ ଯଦି କାନ୍ଦିବ ତାକୁ ବୁଲେଇବାକୁ ପଡିବ ଏମିତି। ଚକୋଲେଟ ଦବାକୁ ପଡିବ।
ଆଉ ସେଦିନ ଗୋଟେ ହେଲା ସାହିତ୍ୟ ସାର୍ ପଢଉଥିଲେ, ସାର୍ ନାଚିଲେ, ଆମେ ସବୁ ନାଚିଲୁ, ମୋ ସାଙ୍ଗମାନେ ସାତ ଜଣ।
ଆଇସ୍କ୍ରିମ ଦବାକୁ ପଡିବ।
ସାରେ,
ଅବେ ବଜଉନ।
ସାର୍ ମାନେ ବି ଜଣେ ଜଣେ ଅଛନ୍ତି ଟିକେ ଗାଇଡ କରନ୍ତି। ଆମର ଗୋଟା ଗୋଟା ବା ଦାଦାଙ୍କ ଭଳିଆ ଗାର୍ଡିଆନ ଅଛନ୍ତି, ଯାଇକି ସ୍କୁଲରେ ହଁ ହଁ କରିଦେବେ। ମୁଁ ବା ଦେଖିଛି ରତନା ପଢିଲା ବେଳେ ଦାଦା ଦିନେ ଯାଇକି ଆମ ସ୍କୁଲରେ ସେ ଯୋଉ ଥିଲେ ସାରେ, ତାଙ୍କ ଉପରେ ଏମିତି ହେଲେ ଯେ ମୋ ନାତିକି କାହିଁ ତମେ ମାଇଲ, ମୋ ପୁଅକୁ କାହିଁ ମାଇଲ, ତମକୁ କିଏ ଅଧିକାର ଦେଲା? ଆରେ ଗୁରୁ ଯଦି ନ ମାରିବ, ବେତ ଛାଟ ନ ବସିଲେ ପାଠ ହବ?
ଏଇ ଆଜି ମୁଁ କାହିଁକି ଗଲେ ପଳେଇ ଆଇଲି ପରୀକ୍ଷା ଅଧାରୁ। ଆଜି ମାନେ ଘରୁ ଠାକୁର ଦେଇଥିଲା ପଖାଳ, ପଖାଳ ଖାଇ ଯାଇଥିଲି, ସେଠି ଫ୍ୟାନ ଲାଗିଛି।
ଆ ନିଦ ମାଡ଼ିଥିବ ଆଉ।
ଏ, ଯା ବେ,
ସାର୍, ଆପଣ ଯାଆନ୍ତୁ।
ଯା, ଯା, ଘରକୁ ଯା।
ଏ ସାର୍,
ଘରକୁ ଯା, ମୁଁ ଯାଉଛି। ଇଏ କଣ ଇଏ କୁନ୍ଥେଇଲା?
କିଏ ଭଗବାନଙ୍କୁ ହାତ ଟେକିଦେଲା?
ଭଗବାନ ହାତ ଟେକି ଦେଇଛି। ମୁଁ କଣ ଆଡିସନାଲ ନେଇ ଚାଲିଲା, କିନ୍ତୁ ଯେତିକି ସବୁ କରୁଛି ଆଡିସନାଲ ନେଇ ଚାଲିଛି, ଘୁଞ୍ଚି ଚାଲିଲା। ମୁଁ କହିଲି ଶଳା ନମ୍ବର ୱାନ୍ ହେଇଯିବ ଆଜି। ଆଉ ଦେଖିଲା ବେଳକୁ ଏହା କହୁଛି ସାହିତ୍ୟ ଲେଖି ନାଚନ୍ତି।
କୀର୍ତ୍ତନ ଯାଇ ଗୀତ ଗଲା ଘୋଷିଥିଲି, ସେ ଲେଖିଦେଇଛି।
ହଉ, ଯା ଯା ଯା, ଗୁଡ।
ହଉ, ଯା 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 ଯା।
ହଉ, ମୁଁ ଆସୁଛି ଏବେ, ମୁଁ ଏବେ ଆସୁଛି।
ଆଜ୍ଞା ସାର୍, ଆପଣ ଯୋଉ ବାଟେ ବାଟେ ଆଇଥିଲେ ସେଇ ବାଟେ ବାଟେ ପଳାନ୍ତୁ। ଯଦି ମୋର ହଉଛି ଦିଟା କିଡନୀ, ଗୋଟା ମଣିଷର କେଇଟା କିଡନୀ?
ଆଜ୍ଞା।
ଦିଟା କିଡନୀ।
କିଡନୀ।
ଯଦି ବି ଆଉ ଦିଟା କିଡନୀ ତମର ଦରକାର କି ଆଉ ଚାରିଟା କିଡନୀ ଦରକାର, ମୋ ମାଇକିନାର, ମୋ ପିଲା ଛୁଆଙ୍କର କାଟି କୁଟିକି ଆଣିକି ପଛେ ଦେଇଦେବି। ଗଲେ ଏଇ ଦିଟାଙ୍କ, ସେ ପବନା କୁଆଡେ ଯାଇଛି, ଜିତୁଆ କୁଆଡେ ଯାଇଛି, ତିନିଟାଙ୍କର ଦେଖା ନାହିଁ।
ଦାଦା।
କଣ କହିବ? ହଁ, କଣ ହେଲା?
ମୁଁ ଆସିଥିଲି ଟିକେ, ମୁଁ କହିଛି ଯୋଉ ଚା ପତି ନବାକୁ।
ନେଇଯାଉନ ଦାଦାଙ୍କ ଠାରୁ।
ତମ ସ୍ତ୍ରୀ କହୁଛି ପତି ନବ ତମେ, ମୁଁ ଦୋକାନ ଖୋଲିଛି ଦବା ପାଇଁ।
250 ନବ ନା 100?
250 ହେଲା ନେଇଯିବ, ଆଉ 100 ନେଲେ ଲସ୍ ହବ। 250
100 ବାଲା ନେଇଯାଉନ।
250 ନାହିଁ।
ଦିଟା 100 ବାଲା ଦିଟା ଦେଇଦିଅ।
ଆଉ 100 ବାଲା ଦିଟା ନେଇଯାଉନ।
ଦେଇଦିଅ।
ହଁ।
ଦେଇଦିଅ ଆଉ ଲେଖିଦବ ଏଟାକୁ।
ଦେଖେଇଲେ ଦେଖେଇଲେ ଟିକେ ଆଉ।
କଣ ଦେଖେଇବି?
ଦେଖଉନାହାନ୍ତି ସେଇଟା। ହଁ। କଣ ହେଇ, କଣ କହିଲେ?
ଏଟା ଲେଖିଦେବେ, ଲେଖିଦେବେ।
ଲେଖିଦେବି? ଲେଖିଦେବି ମାନେ କୋଉଠି ଲେଖିଦେବି?
ବାକି ଖାତାରେ ବା।
ଖାତାରେ ଲେଖିଦେବି?
ହଁ।
କାଇଁ?
ଆଉ ମୁଁ ଯାଇଥିଲୁ, ଆମେ ଫକୀର ଭାଇ ମୁଁ ଯାଇଥିଲୁ, ଖାଇଦେଇ ଆସିଲୁ। ଜଳଖିଆ ନେଇଥିଲି 100 ଟଙ୍କା। ଖାଉ ଖାଉ ଖାଇଦେଲୁ।
150 ଟଙ୍କା ହେଇଗଲା।
ଆଁ?
150 ଟଙ୍କା ଜଳଖିଆ କରିଦେଲୁ।
150 ସେଠି ବାକି।
ସେଠି ବି ବାକି?
50 ଟଙ୍କା ବାକି କଲୁ, 100 ଟଙ୍କା ଦେଇଦେଇଛି।
ସେଠି ବି ବାକି ଆହୁରି 50 ଟଙ୍କା କରିକି ଆଇଲି। ମାନେ 150 ଟଙ୍କା ସକାଳୁ ଜଳଖିଆ ଖାଇକି।
ଆଚ୍ଛା, ଚନ୍ଦ୍ରଗ୍ରହଣ।
ଆଉ ସେଇ ସକାଶେ ମୋର ଏଠି 40 40 80 ଟଙ୍କା ମୁଁ ଦେବି ତମକୁ ବାକି।
ତାଙ୍କର ଚା ଏତେ କେହି ପିଅନ୍ତିନି। ଆମେ ଚନ୍ଦ୍ରଗ୍ରହଣ।
ତାଙ୍କର କିଏ ପିଇଲେ କେତେ, ନ ପିଇଲେ କେତେ, ମୋ ଦୋକାନରୁ ଜିନିଷ ଗଲା ମାନେ ମୁଁ ବାକି ଦେବି ପୁଣି। ହଇ ନେଲେ ଆପଣ ଗୋଟେ ଆମ ଗାଁରେ ନୂଆ ଲୋକ ଆସୁଛନ୍ତି, ମୁଁ ସେଥିପାଇଁ ମୁଁ କିଛି ଟାଣେଇକି କହୁନି, ବୁଝିପାରିଲେ? ଭଦ୍ର ହିସାବରେ କହୁଛି। ଆପଣଙ୍କୁ ଯଦି ଭଲ ଲାଗିବ ଭଲ ଲାଗିବ, ନ ଭଲ ଲାଗିଲେ ମୁଁ କିଛି କରିପାରିବି ନାହିଁ। ବାକି କଥା ଛାଡ଼ିକି ଆଉ ଯାହା କହିବେ ମୁଁ ଦେଇଦେବି, ସତ କଥା କହୁଛି। ହଇ ଦେଖ, ଯଦି ମୋର ହଉଛି 2ଟା କିଡନୀ।
ଆଜ୍ଞା।
ଗୋଟା ମଣିଷର କେଇଟା କିଡନୀ? 2ଟା କିଡନୀ।
2ଟା କିଡନୀ।
ଯଦି ବି ଆଉ 2ଟା କିଡନୀ ତମର ଦରକାର କି ଆଉ 4ଟା କିଡନୀ ଦରକାର, ମୋ ମାଇକିନାର, ମୋ ପିଲା ଛୁଆଙ୍କର କାଟି କୁଟିକି ଆଣିକି ପଛେ ଦେଇଦେବି, କିନ୍ତୁ ବାକି କଥା।